ମୃଣାଳ, ଏଠାରେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ସାଉଥ ଆଫ୍ରିକାର ଟିମ୍ ବସ୍ ଆସି ପହଞ୍ଚିଛି। ସାଉଥ ଆଫ୍ରିକା ଟିମ୍ ଯେଉଁ ଆମେ ତାଙ୍କର ନେଟ୍ ପ୍ରାକ୍ଟିସ୍ ସାରି ଫେରିଛନ୍ତି। ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବସ୍ ଆସି ପହଞ୍ଚି ତାଙ୍କର ପୁରା ଏସ୍କର୍ଟରେ ଆସି ପହଞ୍ଚିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ସାଉଥ ଆଫ୍ରିକା ପ୍ଲେୟାରମାନଙ୍କର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସେମାନେ ସବୁ ଆସିକି ପହଞ୍ଚିଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ନେଟ୍ ପ୍ରାକ୍ଟିସ୍ ସାରି ସେମାନେ ଫେରିଛନ୍ତି ଏହି ବସ୍ରେ। ତାଙ୍କ ସହିତ ଅଛନ୍ତି ଟିମ୍ ଅଫିସିଆଲ୍ସ ମଧ୍ୟ ରହିଛନ୍ତି, ସାଉଥ ଆଫ୍ରିକା ଟିମ୍ ଅଫିସିଆଲ୍ସ ମଧ୍ୟ ରହିଛନ୍ତି। ପୁରା ଏସ୍କର୍ଟରେ ଆସିଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସାଉଥ ଆଫ୍ରିକା ଦଳ ଆସି ପହଞ୍ଚି ଯାଇଛି ଆଉ ଭାରତୀୟ ଦଳ ପୁରା ଅପେକ୍ଷା କରି ରହିଛି। ଯେହେତୁ ରାସ୍ତାର ପୁରା ସୁରକ୍ଷା କଥା ରହିଛି, ତେଣୁ ସେଥିପାଇଁ ଗୋଟିଏ ଦଳ ଆସିବା ପରେ ଆର ଦଳକୁ ଛଡ଼ାଯାଉଛି। ପୁରାପୁରି ଯେଉଁଭଳି ଭାବରେ ରାସ୍ତାକୁ କର୍ଡ଼ନ କରି ରଖାଯାଇଥାଏ, ବ୍ୟାରିକେଡ଼ିଂ କରି ରଖାଯାଇଥାଏ। ତେଣୁ ସାଉଥ ଆଫ୍ରିକା ଟିମ୍ ଆସିବା ପରେ ବର୍ତ୍ତମାନ ଭାରତୀୟ ଦଳ ପୁରା ପ୍ରସ୍ତୁତ ହୋଇ ରହିଛି।